ଥିଲା। ଆଜିକି 4 ଦିନ ବିତିଲା ପରେ ମଧ୍ୟ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ପୋଲିସ ବାହିନୀ ଏପର୍ଯ୍ୟନ୍ତ ଅପରାଧୀକୁ, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅପରାଧୀ, ଯାହାକୁ ରାଜଦଣ୍ଡରେ ଗତକାଲି ଯେତେବେଳେ ପ୍ରତିବାଦ ସଭା ହେଉଥିଲା, ଆମ ସୁଖାଳର ସରପଞ୍ଚ କହୁଥିଲେ ତାକୁ ଅନର କିଲିଂ କରିଦିଆଯିବା ଦରକାର। ଯେଉଁଭଳି ଯେତେ ଅଧିକ ଦଣ୍ଡ ଦେଲେ ମଧ୍ୟ ତାହା କମ ହବ। ତେଣୁ 4 ଦିନ ବିତିଲା ପରେ ଯଦି ପ୍ରଶାସନ ମହାତ୍ମା ଗାନ୍ଧୀ କି
ଚେଷ୍ଟା କରିବା ଏବଂ ଦୋଷୀକୁ ଗୋଟେ ଆଖି ଦୃଷ୍ଟିଆ ଦଣ୍ଡ ଦେବା ଦରକାର, ଯେହେତୁ ସମଗ୍ର ପୃଥିବୀ ଯାହାକୁ ପୂଜା କରୁଛି, ଯାହା ପାଇଁ ଆମର ଓଡ଼ିଶା ସରକାର ବର୍ତ୍ତମାନ 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି। ଯଦି ଏହି ଅବସରରେ
ଆମେ ସୁରକ୍ଷା ଦେଉ। ଗାନ୍ଧୀ ଆମକୁ ସୁରକ୍ଷା ଦେଇଛନ୍ତି, ଆମକୁ ସ୍ୱାଧୀନତା ଦେଇଛନ୍ତି, ଆମକୁ ବାକ୍ ସ୍ୱାଧୀନତା ଦେଇଛନ୍ତି, ଆମକୁ ଚାଲିବା ପାଇଁ ସ୍ୱାଧୀନତା ଦେଲେ, ଆମକୁ ଖାଇବା ପାଇଁ ସ୍ୱାଧୀନତା ଦେଲେ, ଆମକୁ ପଢ଼ିବା ପାଇଁ ସ୍ୱାଧୀନତା ଦେଲେ। ଯୋଉ ଗାନ୍ଧୀ ଆମକୁ ସ୍ୱାଧୀନତା ଦେଇଯାଇଛି, ସେଇ ଗାନ୍ଧୀ ଯଦି ଆମକୁ କହିବାକୁ ଯିଏ ଆମକୁ ଚଲେଇବା ପାଇଁ, ଯିଏ ଆମକୁ ସ୍ୱାଧୀନତା ଦେଇ ଆମକୁ ତାରି ଭାବିବା ପାଇଁ ଆମେ ସ୍ୱାଧୀନତା ପାଇଛୁ। ଆମେ ତାରି
ଦାବି, ମହାତ୍ମା ଗାନ୍ଧୀ ଅମର ରହେ।
ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ। ଆଉ
ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ ଅମର ରହେ। ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ। ନୂତନ ମୂର୍ତ୍ତି ପ୍ରତିଷ୍ଠା ଆମର ଦାବି। ନୂତନ ମୂର୍ତ୍ତି ପ୍ରତିଷ୍ଠା ଆମର ଦାବି।
News. Express News. Like, share and subscribe.